Hello friends.
ଜୟ ଜଗନ୍ନାଥ।
ଆରେ ୟାର, ଆଜିକାଲି ଆଜି ରଜର ଲାଷ୍ଟ ଦିନ ନା? ଆଜି ରଜର ଲାଷ୍ଟ ଦିନ। ଆଜି ମାନେ ଏତେ ଏକ୍ସାଇଟେଡ୍। ଆମ ଏଠିକା ଟୋକା ସବୁ ମାନେ ପୁରା ଅଲଗା ପ୍ରକାର। ଆମ ଏଠିକା ଟୋକା ସବୁ ମାନେ କ'ଣ କରୁଛନ୍ତି ମାନେ ଧାନ ବିଲ ଖସଖସ ଗୀତ ବୋଲୁଛନ୍ତି ରଜରେ। ଆରେ, ଧାନ ବିଲ ଖସଖସ କ'ଣ ଗୀତ କ'ଣ ରଜରେ ବୋଲୁଛ ନା? ଆମେ ଝିଅମାନଙ୍କୁ ଡାକିଲୁ, ସେମାନେ ଆଇଲେନି, ଆଉ ଆମେ ତାଙ୍କ ଆଡ଼େ ଧାନ ବିଲ ଖସଖସ ଗୀତ ବୋଲିଦେଲୁ। ଆଉ ମାନେ ପାଗଳ, ଧାନ ବିଲ ଖସଖସ ଗୀତ ସ୍ତ୍ରୀ ଲୋକମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ବିଲକୁଲ ନୁହଁ। ଗୋଟେ ଫ୍ରେଣ୍ଡସ୍ ଜଣେ କିଏ କମେଣ୍ଟରେ ଦେଇଥିଲେ କି ଓଡ଼ିଶାର ଏମ୍ପ୍ଲୟମେଣ୍ଟ ବିଷୟରେ କିଛି କଥାବାର୍ତ୍ତା ହେବା ପାଇଁ। ଭାଇ, ଓଡ଼ିଶାର ଏମ୍ପ୍ଲୟମେଣ୍ଟ 100% ଏମ୍ପ୍ଲୟମେଣ୍ଟ ନା କ'ଣ ଭାଇ?
ହଁ ଭାଇ।
100% ଏମ୍ପ୍ଲୟମେଣ୍ଟ। ଇଏ ପୁରା ବିଜେଡି, ଟୋଟାଲ ବିଜେଡି ଲୋକ ଇଏ। ପୁରା 100% ଏମ୍ପ୍ଲୟମେଣ୍ଟ। କେମିତି ମୁଁ କହୁଛି, ଯେତିକି ଧରିନେ ଯେତିକି ଟୋକା ରହିଲେ, ଅଧା ଟୋକା ପଳେଇଲେ ଦାଦନ ଖଟିବାକୁ, ସେ ତ ଓଡ଼ିଶାରେ ନାହାନ୍ତି ନା, ସେ ଦାଦନ ଖଟିବାକୁ ପଳେଇଲେ। ଆଉ ଯେଉଁ ରହିଲେ ବିଟେକ୍ ଫିଟେକ୍ କରିକି, ସେ ଟୋକା ସବୁ କ'ଣ? ସେ ଟୋକା ସବୁ ବାଙ୍ଗାଲୋର, ହାଇଦ୍ରାବାଦ ସିଆଡ଼କୁ ପଳେଇଲେ ଦାଦନ ଖଟିବା ପାଇଁ। ହଁ, ସିଏ ବି ୱାନ୍ ଟାଇପ୍ ଅଫ୍ ଦାଦନ ଖଟିଆ ଭାଇ। ସିରିୟସଲି, ଦାଦନ ଆକ୍ଚୁଆଲି ଦାଦନର ଡେଫିନେସନ୍ ନା, ସେ ଇଞ୍ଜିନିୟରକୁ ପଚାର ଯେ ବାଙ୍ଗାଲୋର ହାଇଦ୍ରାବାଦରେ ଅଛି, ଯାହାକୁ ଛୁଟି ମିଳିଲାନି ରଜରେ, ରଜରେ ହେଲା କି ନୂଆଖାଇରେ ହେଲା, ତାଙ୍କୁ ଛୁଟି ମିଳେନି। କାହିଁକିନା ମ୍ୟାନେଜର ଓଡ଼ିଆ ନୁହଁ ନା, ମ୍ୟାନେଜର ତେଲେଙ୍ଗା, ତାମିଲି ମ୍ୟାନେଜର। ଆଉ ଓଡ଼ିଆ ମ୍ୟାନେଜର ବି ଅଛନ୍ତି, ଏଇଟା ଅଲଗା କଥା କି ଓଡ଼ିଆ ମ୍ୟାନେଜର କିଛି ସାହାଯ୍ୟ କରନ୍ତିନି, ଏଇଟା ଅଲଗା କଥା। ତେଣୁ ସେ ଆଡ଼କୁ ଯିବାନି। ଆଉ ବାକି ଯେଉଁ ରହିଗଲେ ପଞ୍ଝାଏ, ସେମାନେ ସବୁ ବିଜେପିରେ ଭର୍ତ୍ତି ହେଇଗଲେ। ବିଜେପି ମାନେ ବିଜୁ ଯୁବ ବାହିନୀ। ହଁ, ବିଜୁ ଯୁବ ବାହିନୀ ଆମ ଓଡ଼ିଶାର 100% ପ୍ଲେସମେଣ୍ଟ ଦେଉଛି ବିଜୁ ଯୁବ ବାହିନୀ। ମାନେ ଭାବ ଫ୍ରେଣ୍ଡସ୍, ଧନ୍ୟ ଯେଉଁ ଏଇ ଛକ ଫକରେ ମଉସା ମାନେ ସବୁ କଥାବାର୍ତ୍ତା ହୁଅନ୍ତିନି ଯେ ଆଉ ସନିଆ, ତୋ ପୁଅ କୋଉଠି ବା? ଆଉ ମୋ ପୁଅ ଏଇଠି ବାଙ୍ଗାଲୋରରେ ଅଛି, ଇଞ୍ଜିନିୟର। ଆଉ ନା ଓ ଆଉ ତମ ପୁଅ? ନା, ମୋ ଦି ପୁଅ ଯାକ ବିଜୁ ଯୁବ ବାହିନୀରେ। ମାନେ ସିରିୟସଲି ୟାର, ଓଡ଼ିଶାର ଏମ୍ପ୍ଲୟମେଣ୍ଟ କ'ଣ ବିଜୁ ଯୁବ ବାହିନୀ? ଭାଇ, ଆମକୁ ଇକୋନୋମିକ କରିଡୋର ଦରକାର। ଆମେ ଚାହୁଁନୁ ସରକାର ଚେଞ୍ଜ ହଉ, ସରକାର ସେଇଆ ରହୁ। ଆମେ ସେ ବିଜେଡି ସରକାର ରହିଛି, ବହୁତ ବଢ଼ିଆ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ, ବହୁତ ଭଲ। ବିଜେଡି ଛାଡ଼ିକି ଆଉ କେଉଁ ବି ଦଳ ଆସିବେ, ସେମାନେ ବି ଶୋଷି ନେବେ। ଆମକୁ ଜମା ଦରକାର ନାହିଁ, ସେ ଠିକ୍ ଅଛି। କିନ୍ତୁ ଆମକୁ ଦରକାର ଇକୋନୋମିକାଲ ଡେଭଲପମେଣ୍ଟ। ଖାଲି ସମାଜର ସେବା। ଆରେ, ଗୋପବନ୍ଧୁ ସମାଜ ସେବା କରୁଥିଲେ, ସେ କେଉଁ ବିଜୁ ଯୁବ ବାହିନୀର ଥିଲେ? ସମାଜ ସେବା ପାଇଁ ଏ ପ୍ରହସନ, ଏଇଟା ଗୋଟେ ପ୍ରହସନ। ଆରେ ସିରିୟସଲି, ସେ ବାପାମାନଙ୍କୁ ପଚାର ଯେଉଁ ଯାହାର ପୁଅ ବିଜୁ ଯୁବ ବାହିନୀରେ ଅଛି, ଯେ ତମ ପୁଅ ବିଜୁ ଯୁବ ବାହିନୀରେ ଅଛି, ତମେ ଖୁସି ନା ତମ ପୁଅ ଯାଇ ବାଙ୍ଗାଲୋରରେ କୋଉଠି ଚାକିରି କରିଥାନ୍ତା କି କୋଉ ବି କମ୍ପାନୀରେ ଗୋଟେ ଚାକିରି କରିଥାନ୍ତା, ତମେ ସେଥିରେ ଖୁସି? ମୋତେ ଗାଳି ଦେବାକୁ ବହୁତ ଇଚ୍ଛା ହେଉଛି ଆପଣମାନଙ୍କର, ମୁଁ ଜାଣିଛି। ପ୍ଲିଜ୍ କମେଣ୍ଟ ବକ୍ସରେ ଅଭଦ୍ର ଭାଷା ଜମା ବି ଲେଖନ୍ତୁନି। ନିଜର ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଲେଖନ୍ତୁ। ସୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓ ନେଇକି ପୁଣି ଆସିବା। ମୁଁ ବିବେକ ମହାପାତ୍ର। ଜୟ ଜଗନ୍ନାଥ, ହାପି ରଜ।